ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆବାଜରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ପୂଜା। ନାବାଳିକା ନିଖୋଜ, ନିଖୋଜ ନାବାଳିକାର ପତ୍ତା ମିଳୁନି। ଝିଅକୁ କେହି ଅପହରଣ କରିନେଇଥିବା ସନ୍ଦେହରେ ପରିବାର ଲୋକେ ଥାନାରେ କଲେ ଅଭିଯୋଗ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ଥାନା ଅଞ୍ଚଳରେ। ସୂଚନା ଥାଉକି, ଗତ ନଭେମ୍ବର ମାସ 20 ତାରିଖରେ ସାଲେପୁର ଅଞ୍ଚଳର ସୁଦର୍ଶନ ସାହୁଙ୍କ 17 ବର୍ଷୀୟ ଝିଅ ହଠାତ୍ କେଉଁଆଡ଼େ ନିଖୋଜ ହୋଇଯାଇଥିଲା। ବହୁ ଖୋଜାଖୋଜି କରିବା ପରେ ମଧ୍ୟ ଝିଅର ସନ୍ଧାନ ନ ମିଳିବାରୁ ପରିବାର ଲୋକେ ସାଲେପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ବାପା ମା ଝିଅକୁ ନ ପାଇ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ପାଖାପାଖି ଏକ ମାସ ହୋଇଯିବ ଝିଅ ନିଖୋଜ ହୋଇଛି। ଏନେଇ କାଳେ କିଏ ଝିଅକୁ ମାରି ଦେଇଥିବ ସନ୍ଦେହରେ ବାପା ମା ଚିନ୍ତାରେ। କାହା ଚାପରେ ପୋଲିସ ଚୁପଚାପ ହୋଇ ବସିଛି, ଏନେଇ ଝିଅର ବାପା ମା ପୋଲିସର କାର୍ଯ୍ୟଦକ୍ଷତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ପୋଲିସ ପାଖାପାଖି ମାସେ ହେବ ଅଭିଯୋଗ ପାଇବା ପରେ ମଧ୍ୟ ଚୁପଚାପ ହୋଇ ବସିଥିବା ଅଭିଯୋଗ ଆଣିଛନ୍ତି ବାପା ମା। ଏପଟେ ଅଭିଯୋଗ ପରେ ପୋଲିସ ତଦନ୍ତ କରି ଅଭିଯୁକ୍ତର ମୋବାଇଲ ଟ୍ରାକିଂ କରୁଥିବା ବେଳେ ଅଭିଯୁକ୍ତ ବାରମ୍ବାର ସ୍ଥାନ ସହ ମୋବାଇଲ ନମ୍ବର ବଦଳାଉଥିବା କଲ୍ ଟ୍ରାକିଂରୁ ଜଣାପଡ଼ୁଛି ବୋଲି ସୂଚନା ଦେଇଛନ୍ତି ପୋଲିସ। ଖୁବଶୀଘ୍ର ଅଭିଯୁକ୍ତ ସନ୍ଧାନ ମିଳିବା ସହ ନାବାଳିକାକୁ ଉଦ୍ଧାର କରିବ ବୋଲି ସୂଚନା ଦେଇଛି ପୋଲିସ। କଟକରୁ ଜିଲ୍ଲା ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆବାଜ।
ସୁଦର୍ଶନ ସାହୁ। ଝିଅ ତ ଆଜିକି 28 ଦିନ ହେଲା ଗଲାଣି। ଆଉ ଥାନାରେ ତ ମୁଁ ସେଇଦିନ ହିଁ ଏଫଆଇଆର୍ ଦେଇଛି, କିନ୍ତୁ ମୁଁ ବାରମ୍ବାର ଥାନାକୁ ଦୌଡ଼ିବା ସତ୍ତ୍ୱେ ବି ମୁଁ କୌଣସି ପ୍ରକାର ସନ୍ତୋଷଜନକ ଖବର ପାଉନି। ଆଉ ମୁଁ ପ୍ରଶାସନକୁ ନିବେଦନ କରୁଛି ମୁଁ ଯେ ମୁଁ ଟିକେ ତା'ର କେମିତି ସନ୍ଧାନ ପାଇବି, ସେ ବଞ୍ଚିଛି କି ମରିଛି କି ଭଲରେ ଅଛି କ'ଣ, ମୁଁ ତା'ର କିଛି ବି ସୁରାଗ ପାଉନି। ମୁଁ ପ୍ରତିଦିନ ମୁଁ ଥାନାକୁ ଦୌଡ଼ି ଦୌଡ଼ି ମୁଁ I ସାର୍ଙ୍କୁ ନିବେଦନ କରୁଛି। I sir ମୋତେ ସାନ୍ତ୍ୱନା ଦେଉଛନ୍ତି ସିନା, କିନ୍ତୁ କାର୍ଯ୍ୟକ୍ରମ କିଛି ମୋ କାହିଁ ମୋ ମନକୁ ଯାଉନାହିଁ। ତେଣୁକରି ମୁଁ ଆପଣଙ୍କ ମାଧ୍ୟମରେ ମୁଁ ଜଣେଇଲି ଯେ ଆପଣ।